ସମୁଦ୍ର କୂଳରେ ଯୁବକଙ୍କ ଗଳିତ ଶବ। ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରୁ 400 ମିଟର ଦୂରରେ ପଡ଼ି ରହିଛି ଏକ ଗଳିତ ଶବ। ବର୍ତ୍ତମାନ ସମୟରେ ମୃତ ଯୁବକଙ୍କର କୌଣସି ପରିଚୟ ମିଳିପାରୁନାହିଁ। ଯେଉଁଭଳି ଭାବରେ ପଡ଼ି ରହିଛି ଉକ୍ତ ସ୍ଥାନରେ ଯୁବକଙ୍କ ଶବ, ସେଥିରୁ ଅନୁମାନ କରାଯାଉଛି କି ଦୀର୍ଘ 4 ଦିନରୁ ଉର୍ଦ୍ଧ୍ୱ ହେବ ବୋଲି ଏବଂ ଦେହରେ କେତେକ ଅଂଶ ନଥିବାର ମଧ୍ୟ ଦୃଷ୍ଟି ହୋଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପୁରୀ ସମୁଦ୍ର କୂଳରେ ପୁରୀ ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା ଥାଇ ମଧ୍ୟ କିଭଳି ଭାବରେ ପୁରୀ ପୋଲିସ ଏହାକୁ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହିଁ ଓ ଗଳିତ ଶବଟିକୁ ମଧ୍ୟ ଉଦ୍ଧାର କରୁନାହାନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।